କରାଟେରେ କମାଲ କଲେ ଓଡ଼ିଆ ଖେଳାଳି। ଦକ୍ଷିଣ ଆଫ୍ରିକାରେ କରାଟେରେ ଓଡ଼ିଶା ଖେଳାଳିଙ୍କ ଐତିହାସିକ ସଫଳତା। ୧୬ ପଦକ ଜିତି ଦେଶ ତଥା ରାଜ୍ୟ ପାଇଁ ଆଣିଛନ୍ତି ଗୌରବ। ୬ଟି ସ୍ବର୍ଣ୍ଣ, ୫ ରୌପ୍ୟ, ୫ ବ୍ରୋଞ୍ଜ ପଦକ ଜିତି ଓଡ଼ିଶା ଫେରିଛନ୍ତି ଖେଳାଳି। ଭୁବନେଶ୍ୱର ବିମାନ ବନ୍ଦରରେ ଓଡ଼ିଶା କରାଟେ ଏକାଡେମୀ ଓ ଶୁଭେଚ୍ଛୁମାନେ ଭବ୍ୟ ସ୍ୱାଗତ କରିଛନ୍ତି। ଦକ୍ଷିଣ ଆଫ୍ରିକାର ଡରବାନରେ ଆୟୋଜିତ ଏକାଦଶ ରାଜ୍ୟ ଗୋଷ୍ଠୀ କରାଟେ ପ୍ରତିଯୋଗିତାରେ ଭାରତୀୟ ଟିମ୍ରୁ ପ୍ରତିନିଧିତ୍ୱ କରି ଇତିହାସ ରଚିଛନ୍ତି। ସୁରମିତା ସିହ୍ନା ବ୍ୟକ୍ତିଗତ ଏବଂ ଦଳଗତ ଭାବେ ସ୍ୱର୍ଣ୍ଣ ପଦକ ଜିତି ଉଲ୍ଲେଖନୀୟ ଅବଦାନ ରଖିଛନ୍ତି। ରାଜ୍ୟ ଓ ଜାତୀୟ କରାଟେ ପ୍ରତିଯୋଗିତାର ପ୍ରଦର୍ଶନ ଆଧାରରେ ଏହି ପ୍ରତିଯୋଗିତାରେ 23ଟି ଦେଶ ଅଂଶଗ୍ରହଣ କରିଥିଲେ। ଭାରତରୁ 105 ଜଣ ଖେଳାଳି ମଧ୍ୟରେ 29 ଜଣ ଓଡ଼ିଶାରୁ ଖେଳାଳି ଅଂଶଗ୍ରହଣ କରିଥିଲେ। ଶୁଭକାନ୍ତ ବିଶ୍ୱାଳ 12 ବର୍ଷରୁ କମ୍ ବିଭାଗରେ ସ୍ୱର୍ଣ୍ଣ ଜିତିଥିବା ବେଳେ ବାଲିନା ଭାଲେଣ୍ଟିନା ଏବଂ ସୁରମିତା ସିହ୍ନା ବରିଷ୍ଠ ମହିଳା ବର୍ଗରେ ଦଳଗତ ଭାବେ ସ୍ୱର୍ଣ୍ଣ ଜିତିଛନ୍ତି। ସୁରମିତା ସିହ୍ନା 21 ବର୍ଷରୁ କମ୍ ମହିଳା ବ୍ୟକ୍ତିଗତ ବର୍ଗରେ ସ୍ୱର୍ଣ୍ଣ ଜିତିଥିବା ବେଳେ ଆଲିସା ସୁବୁଦ୍ଧି କ୍ୟାଡେଟ୍ ବ୍ୟକ୍ତିଗତ ବାଳିକା ବର୍ଗରେ ସ୍ୱର୍ଣ୍ଣ ଜିତିଛନ୍ତି। ସେହିପରି ପୁଲକ ପାଢ଼ୀ ଏବଂ ସୂର୍ଯ୍ୟପ୍ରକାଶ ଘଡ଼େଇ, ଆର୍ଯ୍ୟବ୍ରତ ବିଶ୍ୱାଳ କନିଷ୍ଠ ପୁରୁଷ ଦଳଗତ ବର୍ଗରେ ରୌପ୍ୟ ପଦକ ଜିତି ଓଡ଼ିଶା ପାଇଁ ସୁନାମ ଆଣିଛନ୍ତି। ଅନ୍ୟ ଖେଳାଳିମାନେ ବିଭିନ୍ନ ବର୍ଗରେ ବ୍ରୋଞ୍ଜ ପଦକ ହାତେଇବାରେ ସକ୍ଷମ ହୋଇଛନ୍ତି।
ଓଡ଼ିଶାରୁ ଆମେ 29 ଜଣ ପ୍ଲେୟର ପାର୍ଟିସିପେଟ୍ କରିଥିଲୁ। କାଲି କିଛି ଜଣ ଓଡ଼ିଶା ପ୍ଲେୟର ଫେରିବେ, ଯେଉଁଥିରେ କି ଓଡ଼ିଶାର 6ଟା ଗୋଲ୍ଡ ହେଇଛି, ଆଉ ଭିଭି କରାଟେ ସ୍କୁଲର 5ଟା ଗୋଲ୍ଡ ହେଇଛି, ଆଉ ଓଡ଼ିଶା ଷ୍ଟେଟ୍ କରାଟେ ଆସୋସିଏସନର ଟୋଟାଲ ମିଶିକି ଆମେ 6ଟା ଗୋଲ୍ଡ ଜିତିଛୁ।
ମୋର ତ ବହୁତ ସାରା କମ୍ପିଟିଟର୍ସ ଥିଲେ କମନୱେଲ୍ଥରେ। ଯେତେଟା ଟୋଟାଲ୍ 23ଟା କଣ୍ଟ୍ରିଜ୍ ଅଛି କମନୱେଲ୍ଥରେ, ସବୁ କଣ୍ଟ୍ରିଜ୍ ଆସିଥିଲେ। ମୁଁ ସମସ୍ତଙ୍କ ସହିତ କମ୍ପିଟ୍ କଲି ଆଉ ଫାଇନାଲରେ ମୋ ସାଙ୍ଗେ ସାଉଥ ଆଫ୍ରିକା କମ୍ପିଟ୍ କରିଥିଲା, ତ ସେଠି ବି ମୁଁ ତାକୁ ହରେଇକି ସେଠି ମୁଁ ଗୋଲ୍ଡ ଜିତିଥିଲି।